ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ଆଶୀର୍ବାଦ ପାଇବ, ବିପୁଳ ବିଜୟ ଘଟିବ ନିଶ୍ଚୟ। ନାଇଁ, ଶୁଣନ୍ତୁ, ମୋର ଅନ୍ୟ ଦଳର କ'ଣ ତାଙ୍କ ଷ୍ଟ୍ରାଟେଜି କରୁଛନ୍ତି ସେ ବିଷୟରେ କିଛି କହିବାର ନାହିଁ। ଆଉ ଯଦି ପବ୍ଲିକଲି କହିଛନ୍ତି ଆମେ ଦଖଲ କରିବୁ, ସେଇଟା ଓଡ଼ିଶା ଜନସାଧାରଣଙ୍କର ଧାରାବାହିକ ଭାବରେ ତାକୁ ପ୍ରଦର୍ଶନ କରି ଆସୁଛନ୍ତି। ସେମିତି ଆଗରୁ ବି 19ରେ କହିଥିଲେ ଆମେ 120 କରିବୁ। ତେଣୁ ଏଇଟା ତାଙ୍କର ଷ୍ଟ୍ରାଟେଜି, ସେମାନେ କରିବେ ବିଭିନ୍ନ ଜାଗାରେ ପବ୍ଲିସିଟି କି ତାଙ୍କର ଯାହା ଅଛି ଡିସିମିନେଟ୍ କରିବେ ପବ୍ଲିକକୁ ସେମାନଙ୍କର କାର୍ଯ୍ୟକ୍ରମ ନେବା ପାଇଁ। ତ ତାଙ୍କର ଦଳୀୟ ବ୍ୟାପାର ମୋର କହିବାର କିଛି ନାହିଁ। କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ପୁଣି ଥରେ ଜନସାଧାରଣଙ୍କ ଆଶୀର୍ବାଦ ପାଇକରି ଆସିବ ଏବଂ ତାହା ନିକଟରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ, ସମବାୟ ନିର୍ବାଚନରେ ପ୍ରତିଫଳିତ ହୋଇଛି। ଏବଂ ଆଉ ଇଲେକ୍ସନ ଯେବେ ହଉ, ନିର୍ଦ୍ଧାରିତ ସମୟରେ ହଉ କି ଆଗୁଆ ହଉ, ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ଆଶୀର୍ବାଦ ପାଇବ, ବିପୁଳ ବିଜୟ ଘଟିବ।